ଉଦୟଗିରିନିବାସ ତପ୍ତହେମପ୍ରକାଶଂ ତିମିରପାଟଳହନ୍ତା ସର୍ବଲୋକୈକଚକ୍ଷୁ ଗଗନତଟବିହାରୀ ପଦ୍ମୈକବାନ୍ଧବଶ୍ଚ ଶମୟତୁ ମମ ତାପं ଭାସ୍କରତ୍ୱं ନମାମି। ଓଁ ନବଗ୍ରହାୟ ନମଃ। ଓଁ ନବଗ୍ରହାୟ ନମଃ। ଓଁ ନବଗ୍ରହାୟ ନମଃ। ଇଂରାଜୀ ତା 17/10/2022 ତାରିଖ ଠାରୁ ଇଂରାଜୀ ତା 15/11/2022 ତାରିଖ ତୁଳା ମାସ, ଯାହାକୁ କାର୍ତ୍ତିକ ମାସ ବୋଲି କୁହାଯାଏ, ଉକ୍ତ ମାସରେ ଦ୍ୱାଦଶ ରାଶିର ରାଶିଫଳ। ମେଷ ରାଶି। ମେଷ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଉକ୍ତ ମାସଟି କର୍ମତତ୍ପରମୟ ରହିବ। କାର୍ଯ୍ୟବ୍ୟସ୍ତ ରହିବେ। କୌଣସି ପୁରୁଣା କାମ ପାଇଁ ଅର୍ଥ ବ୍ୟୟ ହେବ। ଆୟ ବ୍ୟୟ ପାଖାପାଖି ସମାନ ରହିବ। ପାରିବାରିକ ସମସ୍ୟା ସାମୟିକ ଭାବରେ ଦେଖାଦେବ। ବାକ୍ ସଂଯମତା ରକ୍ଷା କରି ଆଗେଇ ଚାଲନ୍ତୁ। ତତ୍ପରେ ବୃଷ ରାଶି। ଧନ ଆଗମ ହେବାର ସୂଚନା। ମନ ପ୍ରଫୁଲ୍ଲ ରହିବ। ସାମାନ୍ୟ ପେଟ ଦୋଷ ଆସିପାରେ। ନୂତନ ଖୁସି ଖବର ପାଇ ମନ ପ୍ରଫୁଲ୍ଲ ରହିବ। ପରିବାରର ସଦସ୍ୟମାନଙ୍କ ପାଇଁ ଚିନ୍ତିତ ରହିବେ। ମିଥୁନ ରାଶି। ମିଥୁନ ରାଶିର ବ୍ୟକ୍ତିବିଶେଷମାନଙ୍କର ଏ ମାସଟି ମନ ଅସ୍ଥିର ରହିବ। ଅର୍ଥନାଶ ହେବାର ସମ୍ଭାବନା। ଶରୀର ପୀଡ଼ା ଭୋଗ କରିପାରନ୍ତି। ବୃଥା ଭ୍ରମଣ ଯୋଗ ରହୁଛି। ପାରିବାରିକ ସମସ୍ୟା ଦୂର ହୋଇଯିବ। କର୍କଟ ରାଶି। ପତିପତ୍ନୀଙ୍କ ମଧ୍ୟରେ ଉତ୍ତମ ବୁଝାମଣା ରହିବ। ନୂତନ ସନ୍ତାନ ସନ୍ତତି ଆସିବାର ସମ୍ଭାବନା ରହୁଛି। ମନରେ କୌଣସି ଆଶଙ୍କା ଲାଗି ରହିବ। କର୍ମକ୍ଷେତ୍ରରେ ତତ୍ପରତା ବୃଦ୍ଧି ପାଇବ। ଅର୍ଥଲାଭର ସୂଚନା ରହୁଛି। ତତ୍ପରେ ସିଂହ ରାଶି। କିଛି ପୁରାତନ ସମସ୍ୟା ଦୂରେଇ ଯିବ। ପରିବାର ପାଇଁ ଚିନ୍ତିତ ରହିପାରନ୍ତି। ଅଣ୍ଟା ଦରଜ, ଧାତୁ ଦୁର୍ବଳ ଜନିତ କଷ୍ଟ ଭୋଗିପାରନ୍ତି। ସ୍ତ୍ରୀ ଲୋକମାନଙ୍କର ସ୍ତ୍ରୀ ଲୋକ ଜନିତ ସମସ୍ୟା ରହିପାରେ। ମାଙ୍ଗଳିକ କାର୍ଯ୍ୟରେ ମନୋନିବେଶ କରିପାରନ୍ତି। କନ୍ୟା ରାଶି। ମାସର ଅଧା ପରେ ପରେ ସୁଖବର ପାଇବେ। ସନ୍ତାନ ସନ୍ତତିଙ୍କ ପାଇଁ ଚିନ୍ତା ରହିବ। ଅର୍ଥ ଉପାର୍ଜନ ବ୍ୟୟ ସମଭାବରେ ରହିବ। ବ୍ୟବସାୟରେ ଉନ୍ନତି ହୋଇପାରେ। ତତ୍ପରେ ତୁଳା ରାଶି। ତୁଳା ରାଶିର ବ୍ୟକ୍ତିବିଶେଷମାନେ ଏ ମାସରେ ଶାରୀରିକ କଷ୍ଟ ଭୋଗିବେ। ଜନ୍ମର ବିଭବତି କ୍ଲେଶମ, ତେଣୁ କ୍ଲେଶ ଲାଗି ରହିବ। ସମୟ ଭଲରେ ଯିବ ନାହିଁ। ମନ ଦୁଃଖ ରହିବ। ବନ୍ଧୁ ବିରୋଧ ହୋଇପାରେ। ପିତୃସ୍ଥାନୀୟ ବ୍ୟକ୍ତିଙ୍କ ପାଇଁ ଚିନ୍ତା ରହିବ। ପ୍ରଶାସନିକ କାର୍ଯ୍ୟ ଅଟକି ଯାଇପାରେ। ତାପରେ ବିଛା ରାଶି। ବିଛା ରାଶିର ବ୍ୟକ୍ତିବିଶେଷମାନେ ଉକ୍ତ ମାସରେ ପେଟଜନିତ ସମସ୍ୟା ବା ବାୟୁଜନିତ ସମସ୍ୟା ଭୋଗ କରିପାରନ୍ତି, କିନ୍ତୁ ଅର୍ଥଲାଭର ଯୋଗ ରହିଛି। ମାନସିକ ଦୁଶ୍ଚିନ୍ତା ବେଳେବେଳେ ଦୁଃଖ ଦେଇପାରେ। ଶତ୍ରୁ ଦୂରେଇ ଯିବ। ତତ୍ପରେ ଧନୁରାଶି। ଶତ୍ରୁ ବୃଦ୍ଧି ଘଟିବେ। ଚିନ୍ତିତ ରହିବେ। ଘରୋଇ କାର୍ଯ୍ୟରେ ବ୍ୟସ୍ତ ରହିବେ। ବାତ ପିତ୍ତ ଦୋଷ ବୃଦ୍ଧି ଘଟିବ। ଈଶ୍ୱର ପରାୟଣ ହେବେ। ସଦା ସର୍ବଦା ସତ୍ମାର୍ଗରେ ଯିବା ପାଇଁ ମନ ବଳିବ। ମକର ରାଶି। ପୂର୍ବ ଅପେକ୍ଷା ଅର୍ଥ ସମସ୍ୟା କିଛି ପରିମାଣରେ ଦୂରେଇ ଯିବ। କଥାବାର୍ତ୍ତାରେ ସଂଯମତା ରକ୍ଷା କରନ୍ତୁ, ନତୁବା ଅସୁବିଧାର ସମ୍ମୁଖୀନ ହୋଇପାରନ୍ତି। ପ୍ରଶାସନିକ ସହଯୋଗ ମିଳିପାରେ। ଜମିଜମା ସମସ୍ୟା କିଛି ସମାଧାନ ହୋଇପାରେ। ସନ୍ତାନ ସନ୍ତତିଙ୍କ ପାଇଁ ଚିନ୍ତା ବଢ଼ିବ। କୁମ୍ଭ ରାଶି। ଅର୍ଥଲାଭର ଯୋଗ ରହୁଛି। ପାରିବାରିକ ବିଶୃଙ୍ଖଳା ରହିବ। ସାମାନ୍ୟ କଥାରେ ପତିପତ୍ନୀଙ୍କ ମଧ୍ୟରେ କଳହ ହୋଇପାରେ। ଅପତ୍ୟମାନଙ୍କର ଉନ୍ନତି ହୋଇପାରେ। ଜମିଜମା ସମସ୍ୟା ବୃଦ୍ଧି ହେବ। ମୀନ ରାଶି। ବ୍ୟୟଭାର କମିବ। ଆଶ୍ୱସ୍ତି ଲାଭ କରିବେ। ସ୍ଥାନାନ୍ତରଣ ଯୋଗ ରହୁଛି। ଖୁସି ଖବର ପାଇପାରନ୍ତି। ଆୟ ବ୍ୟୟରେ ସମଫଳ ରହିବ। ସାମାନ୍ୟ ପାରିବାରିକ ଚାପ ବିବ୍ରତ କରିପାରେ। ଏଭଳି ଭାବରେ ଦ୍ୱାଦଶ ରାଶିର ରାଶିଫଳ ମୁଁ ମୋର ପାରୁ ପର୍ଯ୍ୟନ୍ତ ଆପଣମାନଙ୍କ ନିକଟରେ ରଖିଲି। ଆପଣମାନେ ମୋର ଏଇ ଜ୍ୟୋତିଷଭିତ୍ତିକ ୟୁଟ୍ୟୁବ୍ ଚ୍ୟାନେଲ୍ ଜ୍ୟୋତିଷ ବାରାନିଧିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ଆପଣମାନେ ପ୍ରଥମେ ମୋ ତରଫରୁ ରାଶିଫଳ, ଜ୍ୟୋତିଷ ଭିତ୍ତିକ ସମାଧାନ ଏବଂ ବିଭିନ୍ନ ପୂଜା ପଦ୍ଧତି ସହଜରେ ପ୍ରଥମେ ପାଇପାରିବେ। ଧନ୍ୟବାଦ।